ପାଣ୍ଡିଆନ ଭର୍ସେସ୍ ଧର୍ମେନ୍ଦ୍ର, ଦୁହିଁଙ୍କ ଭିତରେ ଚାଲିଛି ଶୀତଳ ବାଗଯୁଦ୍ଧ। ସମ୍ବଲପୁରର ଜବାବ ନୟାଗଡ଼ରେ ଦେଲେ ପାଣ୍ଡିଆନ। ସାହସ ଅଛି ତ ବିଏସକେୱାଇକୁ ବନ୍ଦ କରି ଦେଖାଅ। ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ସରଗରମ ଓଡିଶା ରାଜନୀତି। ଆଇଏସ ଚାକିରି ଛାଡି ରାଜନୀତି ମଇଦାନକୁ ଆସିବା ପରେ ବିରୋଧୀଙ୍କୁ କରୁଛନ୍ତି ଶାଣିତ ଆକ୍ରମଣ। ପୁଣି ଏମିତି ସେମିତି ନେତାଙ୍କୁ ନୁହେଁ, ସିଧାସଳଖ ବିଜେପିର ପୁରୁଖା ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଗତ କିଛି ଦିନ ହୋଇଯିବ ଦୁହିଁଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। କଥା କଥାରେ ମୁହାଁମୁହିଁ ହେଉଛନ୍ତି ଧର୍ମେନ୍ଦ୍ର ଓ ପାଣ୍ଡିଆନ। ଗୋଟିଏ ପଟେ ପାଣ୍ଡିଆନ ରାଜ୍ୟ ସରକାରଙ୍କ ବିକାଶକୁ ନେଇ ଜନତାଙ୍କ ପାଖରେ ପହଞ୍ଚାଉଥିବା ବେଳେ ଧର୍ମେନ୍ଦ୍ର ସେହି ସବୁକୁ ଟାର୍ଗେଟ କରି ସମାଲୋଚନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ନିଜ ମାଟି ଅନୁଗୁଳରେ ହିଁ ଚ୍ୟାଲେଞ୍ଜ କରିଥିଲେ ଏବଂ ତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ କରିଥିଲେ ପାଣ୍ଡିଆନ। ଏବେ ପୁଣି ଥରେ ନୟାଗଡ଼ରେ ଧର୍ମେନ୍ଦ୍ରକୁ ଦେଇଛନ୍ତି କଡ଼ା ଜବାବ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରର ଏକ ସଭାରେ ଧର୍ମେନ୍ଦ୍ର ବିଜୁ ସ୍ୱାସ୍ଥ୍ୟ କାର୍ଡର କାର୍ଯ୍ୟକାରିତାକୁ ନେଇ ଅନେକ ସମାଲୋଚନା କରିଥିଲେ। ଏହି କାର୍ଡ ଲୋକଙ୍କର କିଛି କାମରେ ଆସୁନାହିଁ ଏବଂ ଏଥିପାଇଁ ଜନସାଧାରଣ ହଇରାଣ ହେଉଛନ୍ତି। ସମ୍ବଲପୁରର ଜବାବ ନୟାଗଡ଼ରେ ଦେଇଛନ୍ତି ପାଣ୍ଡିଆନ। ସେ କହିଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ରାଜ୍ୟର ଗରିବ ଲୋକ ଲାଭ ପାଉଛନ୍ତି। ବଡ଼ ବଡ଼ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଉଛନ୍ତି। ତେବେ ଏହାକୁ କାହିଁକି ସମାଲୋଚନା କରୁଛନ୍ତି କେନ୍ଦ୍ରମନ୍ତ୍ରୀ? ଯଦି ସତ୍ସାହସ ଅଛି, କ୍ଷମତାକୁ ଆସିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ବନ୍ଦ କରି ଦେଖାଅ। ଓଡ଼ିଶାରେ ବିଜେପି ସରକାର ଗଢ଼ିବା ଯୋଜନାରେ ଥିବାବେଳେ ତାର ଏହି ଯୋଜନାକୁ ଫେଲ୍ କରିବା ଉଦ୍ଦେଶ୍ୟରେ ବିଜେଡି ସରକାର। Bureau report, Rio news.